ହ୍ୟାଲୋ ସାଙ୍ଗମାନେ, ଆମ ଚ୍ୟାନେଲରେ ସ୍ୱାଗତମ। ଆମ ଚ୍ୟାନେଲ ନାଁ RN Odia comedy. ଏହି ଚ୍ୟାନେଲରେ ସବିତା ଭାଉଜଙ୍କ କମେଡି ପଡ଼େ। ଆଜିର କମେଡି ହେଉଛି ଏ ବର୍ଷର ରଜରାଣୀ କିଏ। ଏହି କମେଡି ବହୁତ ମଜାଦାର ଅଛି, ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଧନ୍ୟବାଦ।
ଓଡ଼ିଶାରେ ଖେଳିଗଲା, ସାରା ଓଡ଼ିଶାରେ ଖେଳିଗଲା ଏଇ ଖବର। ପାଠରେ ସାଠରେ ଖେଳରେ ଝିଅ ମୁଁ ଏକ ନମ୍ବର। ରୂପରେ ରଙ୍ଗରେ।
बच्चे की जान लोगे क्या music.
Are you sure ଆପଣ ପ୍ରଥମ ରଜର ରାଣୀ?
ହଁ।
ହ୍ୟାଲୋ, ହାଏ, ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ।
ନା ନା ନା, ଯୋଉ ଭଏସରେ କମ୍ଫର୍ଟ ସେଇ ଟୋନ୍ରେ କୁହନ୍ତୁ।
ଆଚ୍ଛା, ହଉ।
ମ୍ୟାଡ଼ାମ, ଗୋଟେ କଥା କହିବି, ଖରାପ ହେବେନି? ତମେ ଡ୍ରେସ୍ ପିନ୍ଧୁଛ, ଭାରି କଦର୍ଯ୍ୟା ଦେଖାଯାଉଛ। ଛୋଟ ଛୁଆ ଯଦି ଜର ଝାଡ଼ା ହିଁ ଆଣ୍ଠି ହେବେ। ତମେ ଯାଅ ଯାଅ, ଡ୍ରେସଟା ବଦଳି ଦେଇ ଆସ।
କ'ଣ ମୋତେ ଲଙ୍ଗଳା କରିକି ଇଣ୍ଟରଭ୍ୟୁ ନେବ ନା କ'ଣ? ହଉ ହଉ, ବ୍ୟସ୍ତ ହୁଅନା, ମୁଁ ଆଗ ବଦଳି ଦେଇ ଆଉଛି।
କୋଉ ଶଳାଟିଆକୁ ରଜର ରାଣୀ କଲା? ଇଏ ତ ଶଳା ଖରାଦିନ କଙ୍କି ଭଳିଆ ଦେଖାଯାଉଛି।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମହୁ।
ମମି, ଏ ଶଳା, ତାହେଲେ ସବୁ ସରିଛି।
ଆଚ୍ଛା ମ୍ୟାଡ଼ାମ, ଆପଣ ଓଡ଼ିଶାର ପ୍ରଥମ ରଜର ରାଣୀ। ଆଚ୍ଛା, ଏ ଯେଉଁ ଟାକେରା ଗାଲ, ବୁଢ଼ୀ ଛେଳି ଭଳି ଚେହେରାରେ ଆପଣ କୋଉ ଶଳାଟି ରଜର ରାଣୀ କଲା?
ଟିକେ ଥୁମଣି ଆଡ଼ୁ ବୁଲାନ୍ତୁ, ମେକଅପ୍ କରିଦେବି।
ହଁ, ଏବେ ସାଙ୍ଗେ ସାଙ୍ଗେ, ରାଇଟ୍ ନାଉ। ନାଇଁ ନାଇଁ ନାଇଁ, ସେମିତି କିଛି ନାହିଁ। ଏବେ ସିନା ମୋର ବୟସ ହେଇଗଲା।
ମମି, ମୁଁ ଖେଳିବାକୁ ଯିବି।
ହଉ ହଉ, ଯା। ସେ ରାସ୍ତାଘାଟ ଆଡ଼କୁ ଯିବୁନୁ, ଗାଡ଼ି ଗୁଡ଼ା ଆଉଛି, ଚଢ଼ି ଚଢ଼ି ଯିବ, ମରି ମୁରି ଯିବୁ। ଏ ବୁଢ଼ୀ ବୟସରେ ମୋର କିଏ ଛୁଆ ଜନ୍ମ କରିବ? ନାଇଁ ନାଇଁ, ମୋର ସିନା ଏବେ ବୟସ ହେଇଗଲା ବୋଲି ବୁଢ଼ୀ ଛେଳି ଭଳିଆ ଦେଖାଯାଉଛି। ମୋ ଯବାନ ବେଳର ଯଦି ଫଟୋ ଦେଖିବ, ତମ ଦିହ ନିଆଁ ହେଇଯିବ।
ଆଁ? ଦେଖେ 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 ଦେଖେ। ହେ, ଆମେ କ'ଣ ଉଗାଣ୍ଡାରୁ ଆଇଛୁ? ଏଟା ପ୍ରକୃତି ମିଶ୍ର ଫଟୋ ରଖି କହୁଛ ତମ ଯବାନୀ ବେଳର ଫଟୋ।
ଖାଲି ପ୍ରକୃତି ମିଶ୍ରର ଯବାନ ଆସିବ, ଆମର ଆସିବନି?
ମ୍ୟାଡ଼ାମ୍, ଟିକେ ମେକଅପ୍ ଧୋଇ ଦେଇଗଲାଣି, ମେକଅପ୍ ଟିକେ।
ଏ ସେ କ'ଣ କହିବ, କାଲି ଗଛ କର ଟିକେ।
ନା ନା ମ୍ୟାଡ଼ାମ, ଆପଣ ରାଗନ୍ତୁ ନାହିଁ। ମୁଁ ଖୋଦ ଦେଖିଛି ଆକୁ ଦୁଇ ଚାରି ଥର ରସୁଲଗଡ଼ରେ ପ୍ରକୃତି ମିଶ୍ର। ଇଏ ତମେ କ'ଣ କହିଲେ ମାନିବି?
ଇରେ ରେ, ଏଇଟା ନୁହଁ, ଏଇଟା ନୁହଁ, ଏଇ ଫଟୋଟା ଦେଖ।
ହାଁ? ଏଇ ଏ ପୁରା ଆମ ଓଡ଼ିଆ ହିରୋଇନ ଏଲିନା।
ହଁ, ମୁଁ କ'ଣ କହୁଛି ମୁଁ ବୋଲି?
ଆଉ?
ମୁଁ ଯବାନୀ ବେଳେ ଆଙ୍ଖୁରି ଭଳିଆ ଦେଖାଯାଉଥିଲି।
ମ୍ୟାଡ଼ାମ, କୁକୁରଟା ମାରି ପକାଅ, ଗୋଡ଼ ଡିଆଇଁ ପକାଅ। ଆଚ୍ଛା ମ୍ୟାଡ଼ାମ, ପିମ୍ପୁଟେ। ଆଚ୍ଛା ମ୍ୟାଡ଼ାମ, ଆପଣ ଓଡ଼ିଶାର ପ୍ରଥମ ରଜର ରାଣୀ ହିସାବରେ ଯେଉଁମାନେ ରଜରାଣୀ ହେଇସାରିଛନ୍ତି କି ଯେଉଁ ଝିଅମାନେ ରଜରାଣୀ ହେବାକୁ ଚାହୁଁଛନ୍ତି, ଏପଟକୁ ଆସନ୍ତୁ, ଆପଣ ତାଙ୍କୁ କ'ଣ ଆଡ଼ଭାଇସ୍ ଦେବାକୁ ଚାହିଁବେ?
ଦେଖନ୍ତୁ, ମୁଁ ଏ ଆଡ଼ଭାଇସ୍ ଦେବା ପାଇଁ ଚାହିଁବି ଯେ ମନ ଭିତରେ ଆଳୁ, ସାରୁ, ବାଇଗଣ, ଟମାଟର, ଗାଜର, ବିଟ୍ ଯେତେ ଯାହା ରଖୁଛ ରଖ, ଅଇଁଛା କାହିଁ ଦଉଛୁ? ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ବେଳେ ଗୋଟେ ପାଉଡର ପାଉଡର ଯାହା ରଖୁଛ ରଖ, କିନ୍ତୁ ମନ ଭିତରେ କେବେ ଇଗୋ ରଖିବନି। ମୋ ଭିତରେ ଇଗୋ ଅଛି ଦେଖିଲ?
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ଭିତରେ ଯଦି ଇଗୋ ନାହିଁ, ତାହେଲେ ଆପଣ କାହିଁ କାମ ତ ପାଉନାହାନ୍ତି? ଆମେ ଆପଣଙ୍କୁ ଟିଭି ସିରିଏଲ୍ କାହିଁ କେଉଁଠି ତ ଦେଖିବାକୁ ପାଉନୁ।
ଫିଲ୍ମ ସିରିଏଲରେ ମୋର ଏତେ ଇଣ୍ଟରେଷ୍ଟ ନାହିଁ। ଯାତ୍ରା ଜଗତରେ ମୋର ପୁରା ଦବଦବା।
ଆଚ୍ଛା, ଆପଣ କୋଉ ଯାତ୍ରା ପାର୍ଟିରେ ଅଛନ୍ତି?
ନାଇଁ, ଯାତ୍ରା ପାର୍ଟି ନୁହଁ।
ଆଉ?
ଆମ ଗାଁ ପିଲା ଡ୍ରାମା କଲେ, ମୁଁ ହିରୋଇନ ହୋଇ। ଦେଖନ୍ତୁ, ରଜର ରାଣୀ ହେବା ଏତେ ସହଜ ନୁହଁ। ତା ପାଇଁ କଠୋର ତପସ୍ୟା, ଘୋର ପରିଶ୍ରମ, ବୋର୍ଡ଼ ଏକ୍ଜାମଠୁ ବଢ଼ି ଅଧିକା ପାଠ ପଢ଼ିବା, ମାନେ ତାର ଭଳିଆ କଷ୍ଟ କରିବାକୁ ତମକୁ ପଡ଼ିବ। ସେଥିପାଇଁ ଏଠି ତୁମ ବଡ଼ିଗାର୍ଡ଼ ଛତା ଧରି ଠିଆ ହବୁ ନା ଏଠି ଆମ୍ବ ଗୋଟେ ଖାଇବୁ?
ଓ ହୋ ମ୍ୟାଡ଼ାମ୍, ରାଗୁଛନ୍ତି କାହିଁକି? ଆମ୍ବଟାକୁ ମୁଁ ମୋ ପାଇଁ ଆଣିଥିଲି, ଆପଣ ପାଇଁ ଆଣିଥିଲି, ନିଅନ୍ତୁ।
ହେ ତ ତୁମେ ପାଟି ଆମ୍ବ ଖିଆ ପାଟି ଭଳିଆ ଲାଗୁଛି। ଚୁପଚାପ ଗୋଟେ ସଫଲ ବନା, ମୁଁ ଖାଇବି।
ଓ ହୋ ମ୍ୟାଡ଼ାମ୍, ଟିଭି ଚ୍ୟାନେଲଟା ଟିକେ ଧୈର୍ଯ୍ୟ ରଖନ୍ତୁ।
ତୁ କାହିଁ ଚିନ୍ତା କରୁଛୁ? ତୁ ବନଉନୁ, ସେ ଏଡ଼ିଟିଂ ବେଳେ ଲେଖିଦେବ ତମାକୁ ସ୍ୱାସ୍ଥ୍ୟ ପ୍ରତି ହାନିକାରକ ବୋଲି। ଆଚ୍ଛା, ଆମେ କେଉଁଠି ଥିଲେ?
ତମେ ବା କ'ଣ ପିଲାଙ୍କୁ ଆଡ଼ଭାଇସ୍ ଦଉଥିଲ?
ଆରେ ହଁ, ରଜର ରାଣୀ ହେବା ବହୁତ କଷ୍ଟ। ବୋର୍ଡ଼ ପରୀକ୍ଷାଠୁ ବହୁତ କଷ୍ଟ। ଏଠି ବୋର୍ଡ଼ ପରୀକ୍ଷା କ୍ୟାନସଲ୍ ହେଇଗଲା, କିନ୍ତୁ ରଜର ରାଣୀ କ୍ୟାନସଲ୍ ହବ।
ମମି, ମମି, କାଖ ହେବି।
ହଁ, ହେଲେ ମୁଁ ଗୁଦିଲି।
ହଁ, ଆମେ ବୁଝିଲୁ ଯେ ବହୁତ କଷ୍ଟ ପାଠ, କିନ୍ତୁ ଆଡ଼ଭାଇସ୍ କ'ଣ ଦେବେ ପିଲାଙ୍କୁ, ଆଡ଼ଭାଇସ୍?
ହଁ, ମୁଁ ବା ଏଇଆ ଦଉଛି, ଜେନେରାଲ ନଲେଜ ବହି, ଚାରି ଛଅଟା ଡିକ୍ସନାରୀ ପୁରା ଗୋଳେଇ ବାଟିକି ପିଇଦେବ। ଏମିତି ଗୋଳେଇ ବାଟିକି ପିଅ ଯେ କାଲି ସକାଳେ ଯେମିତି ଝାଡ଼ାରେ ଗୋଟା ବହି ପଡ଼ିବ ୱିଥ୍ ମଲାଟ।
ମମି, ମମି, ମୁଁ ଖେଳିବାକୁ ଯିବି।
ଇଏ ହଉ ଯା।
ଆଚ୍ଛା ମ୍ୟାଡ଼ାମ, ଏ ଆପଣଙ୍କ ପୁଅ?
ହଁ।
କାଇଁ ଛାଞ୍ଚ ତ ମିଶୁନାହିଁ।
ନାଇଁ, ସେ ମୋରି ପୁଅ।
ହଁ, ବୁଝିଲି, ଛାଞ୍ଚ ତମରି, ମିସ୍ତ୍ରୀ ଅଲଗା।
ଇରେ, ମୁଁ ତ ଏକ୍ସପ୍ରେସନ୍ ଦେଉଛି, ତୁ କାହିଁ ଛତା ଉଡ଼ଉଛୁ?
ଆଚ୍ଛା ମ୍ୟାଡ଼ାମ।
ଆଜ୍ଞା।
ଇଏ ମୁଣ୍ଡରେ କ'ଣ ଗୋଟେ ସିମେଣ୍ଟ ତାଗଡ଼ା ଭଳିଆ ଥୁଆ ହେଇଛି, ଇଏ କ'ଣ?
ଇଏ ହେଉଛି ରଜରେ ମୁଁ ଜିତିଥିବା ଫାଇନାଲ ମକୁଟଟା।
ମକୁଟ ଇଏ?
ଆଜ୍ଞା।
ଏତେ ଛୋଟିଆ ଏଡ଼ିକିଟେ କ'ଣ?
ନାଇଁ, ମକୁଟଟା ଠିକ୍ ଅଛି, ମୋର ଟିକେ ଖାଇବା ପାଇଁ ଅଧିକା ହେଇଛି, ମୁଣ୍ଡଟା ବଢ଼ିଯାଇଛି।
ଆଚ୍ଛା, ଆଉ ତ ତମ ସାଙ୍ଗେ ଠିଆ ହେଇ ମୁଁ ଇଣ୍ଟରଭ୍ୟୁ ନେଇପାରିବିନି, ଚାଲ ବସିଯିବା, ତାପରେ କଥାବାର୍ତ୍ତା ହେବା।
ହଉ ତ ଚାଲ।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କ ରଜର ପ୍ରଥମ ଅଡ଼ିସନ୍ ପ୍ରଥମ କୋଶ୍ଚିନ୍ କ'ଣ ଥିଲା, ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଟିକେ ରୁହ। ଆମ ବେଳେ ସୁଜା ଏବଂ ପୁରା ସହଜ ପ୍ରଶ୍ନ ଥିଲା। ସେ କଣରେ ଗୋଟେ ବୁଢ଼ା ବସିଥିଲା, ସେ ମୋତେ କୋଶ୍ଚିନ୍ କଲା ଯେ ରଜ ଡୋଳି କଟମଟ କାହିଁକି ହୁଏ? ମୁଁ ଗ୍ରାଜୁଏଟ୍ କମ୍ପ୍ଲିଟ୍, ମୁଁ କାହିଁ ଡରିବି? ମୁଁ ସିଧା ଯାଇ କହିଦେଲି, ସେ not fitting ହେଇଛି, ଜଙ୍କ କହିବା ତ ଟିକେ ନଡ଼ିଆ ତେଲ ପକେଇଦି। ଆଉ ଆଜିକାଲି ଯେଉଁ ଜଜ୍ ଧୋବ ଧଉଳିଆ ଡ୍ରେସ୍ ପିନ୍ଧିକି ଯେଉଁ ପ୍ରଶ୍ନ କରୁଛନ୍ତି, ଆପଣ ଶୁଣିବେ ଯଦି ଆପଣଙ୍କ ହାଡ଼ ଫାଟିଯିବ।
କୁହନା, ଆଜିକାଲି ଯେଉଁ ଜଜ୍ ତାଙ୍କୁ ପାରି ହେବନି, ବୁଝିଲ। ମୋର ଗୋଟେ ଭଉଣୀ ଯାଇଥିଲା ଅଡ଼ିସନ୍ ଦେବାକୁ, ତାକୁ ପଚାରିଲେ କଟକରୁ ଗୋଟେ ଲୋକ ବାଇକ୍ରେ ରହିଲା ଅଧଘଣ୍ଟା ଲାଗିଲା, ବସ୍ ରହିଲା 30 ମିନିଟ୍ ଲାଗିଲା, କିଏ ଆଗ ପହଞ୍ଚିଲା କୁହ? ଛୋଟ ପିଲାଟି ଜାଣିପାରିଲାନି। ସେ ସେଇଠୁ ମୋତେ ଫୋନ୍ କଲା, କହିଲା ଭାଇ ତମେ ବାଇକ୍ରେ ପଳେଇ ଆସ, ବାପାକୁ ବସ୍ରେ ଚଢ଼େଇବି, ଯିଏ ଆସି ଆଗ ପହଞ୍ଚିବ ମୁଁ ଠକିନି ସେ ଉତ୍ତରଟା ଦେଇଦେବି। ଆଉ।